Good afternoon friends, back to our new vlog. ତ ଆଜିକା ଖରା ବେଳଟାରେ ପୁରା ଖାଇ ଦେଇକି ଏତେବେଳେ ପେଟ ଫୁଲା କମିନି, ତାପରେ ବି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଇଛି। କାରଣ ଆପଣମାନେ ଜାଣିସାରିଥିବେ, କାରଣ ଆଜି ହେଉଛି ଆମର ଆମ୍ବ ନିଲାମ ହେବା ପାଇଁ ଯାଉଛି। ଆକ୍ଚୁଆଲି ଆଜି ଭାତ ଖାଇବା ପାଇଁ ପୁରା ଲେଟ୍ ହେଇଛି, ସେଥିପାଇଁ ପେଟ ଫୁଲା ଏତେବେଳେ ମୋର କମିନି। ଏଇ ପେଟକୁ ନେଇକି ଏବେ ମୁଁ ଯିମି। ଦେଖିପାରୁଥିବେ, ଏଠି ଆମର ଚାଉଳ ଶୁଖିବା ପାଇଁ ଦିଆହେଇଛି। ଆଜି ଭୁଜା ଭାଜା ହେଇଥିଲା, ଆହୁରି ରାତି ବେଳକୁ ଭାଜା ହବ। ଆଉ ଏଠି ଦେଖିପାରୁଥିବେ ଆମର ଆମ୍ବ ବ୍ୟାଗ୍। ବାବାରେ ବାବାରେ, କେତେ ଆମ୍ବରେ! ଆଜି ଏତେ ସବୁ ଆମ୍ବ ନିଲାମ ହବ। ବାସ୍, ଆମ୍ବଟାକୁ ନେଇକି ସାଇକେଲ ଟାଙ୍ଗିଦେବା। ଆମ୍ବ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆମ୍ବଟା କାହା ପେଟକୁ ଯିବ, କିଏ ଖାଇବ, କ'ଣ କରିବ, ଆପଣମାନେ ତ ଜାଣିସାରିଥିବେ। କାରଣ ଆପଣମାନେ ବି କିଛି କମ୍ ନୁହନ୍ତି, ପୁରା ଖତରା ଅଛନ୍ତି। କ'ଣ ହେଲା? ଆଜି ବହୁତ ଦିନ ପରେ ଆମର ଖାନଦାନୀ ସାଇକେଲ ବାହାରିଛି। ଏଇଟା ଆକ୍ଚୁଆଲି ପଙ୍କଚର ହେଇ ପଡ଼ିଥିଲା ଆଉ କାଲି ହାଟ ପାଳିଥିଲା। ହାଟକୁ ନେଇଯାଇକି ବିଜୁ, ଦିଦି ଆଉ ମୁଁ ତିନି ଜଣ ମିଶିକି ଠେଲି ଠେଲି ନେଇଯାଇକି ସଜାଡ଼ିକି ନେଇକି ଆସିছে, ହେଲା କି? ପୁରା 35 ଟଙ୍କା ଖାଇଛୁ ତୁ, ହେଲା କି? ପୁରା 35 ଟଙ୍କା ଖାଇଛୁ ତୁ, ହେଲା କି? ଯଦି ନ ଦେବୁ ନା, ଆଉ ପୁଣି ତ ଲିକ୍ କରିଦେମି। ଆକ୍ଚୁଆଲି ଆଜି ସେଠିକୁ ଯିବାର କାରଣ ହେଉଛି କି ତାଙ୍କ କାକୁ କାକି ଆସିଛନ୍ତି, ତାଙ୍କ ଯେ ପୁଅ, ମାନେ ମୋ କୁନି ଶଳା ହେବ, ସିଏ ଫୋନ୍ କରିକି ଲେଟର୍ କହୁଛନ୍ତି, "ଭେଣି, ମୋ ଆମ୍ବ କାହିଁ?" ମୁଁ କହିଲି, "ହଉ ହଉ, ତମ ଆମ୍ବ ବି ନେଇଯିବା।" ସେଥିପାଇଁ ଯେତେବେଳେ ସାଇକେଲ ନେଇକି ରେଡ଼ି ହେଇଛି ସାଇକେଲଟା, ଯେହେତୁ କାଲି ପମ୍ପ ମାରି ଆଣିଛି, ମୁଁ କହିଲି ଆଜି ପୁରା ନୂଆ ସାଇକେଲ ନେଇକି ଯିବା, ଯିବା ପାଇଁ ସୁବିଧା ହେବ। ପବନ ତ ହେଉଛି ଅଲଗା ରେଟ୍ର। ତ ଏଠି ଆଉ ବେଶୀ କିଛି ବଖର କରିବାନି। ଚାଲନ୍ତୁ, ଆଜି ଆପଣମାନେ ମୋ କୁନି ଶଳାକୁ ଦେଖିବେ। ଆଉ ଚାଲନ୍ତୁ ଯିବା। ବାସ୍, ଏବେ ସାଇକେଲ ବସି ପଡ଼ିଛି। ବାহ, କେତେ ଦିନ ପରେ ସାଇକେଲ ଚଢ଼ୁଛି ମୁଁ। ଚାଲ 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 ଚାଲ, ଏମିତି ଏମିତି ଯିବ। ମଜା ଆସିଉଛି ସାଇକେଲ ଯିବା ପାଇଁ, ଗୋଟେ ଭଲ ଅଲଗା ମଜା ଲାଗେ। ଉଠିଗଲା। ହଁ, ଉଠିଗଲା, ଯାଉଛି, ହେଲା। ଚାଲନ୍ତୁ, ରାସ୍ତାରେ ଦେଖା ହବ। ଓକେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ରାସ୍ତା ମଝିରେ ପୁରା ଛିଡ଼ା ହେଇଛି, କାରଣ ପବନଟା ପୁରା ଯେଉଁ ଆସୁଛି ପୁରା ଖତରନାକ ଭଳିଆ ପୁରା ଆଟ୍ରାକ୍ଟ କରୁଛି, ହେଲା କି? ମାନେ ଯିଏ ବି ଗାଁରେ ରୁହେ ସେ ପୁରା ଜାଣିସାରିଥିବ ଯେ ଗାଁ ପବନଟା କେତେ ସୁନ୍ଦର ଆସେ। ଏତେ ଜୋର ପବନ ଆସୁଛି, ମାନେ ମୁଁ ସାଇକେଲ ଯାଉଥିଲି, ସାଇକେଲ ତ ପୁରା ମାରି ହେଉନି, ଏତେ ଜୋର ପବନ ଆସୁଛି। ମୁଁ କହିଲି ଛାଡ଼, ଟିକେ ଛିଡ଼ା ହେଇକି, ଖରା ହେଉଛି, ଟିକେ ଛିଡ଼ା ହେଇକି ଟିକେ ଖୋଲା ପବନ ନେଇକି ଯିବା। ଓକେ, ତ ପବନଟା ପୁରା ମସ୍ତ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ବିଲ ଗୁଡ଼ାକ ଦେଖନ୍ତୁ, ମାନେ ଗୋଟେ ସବୁ ଧାନ ଚାଷ ହେଇଥିଲା, କିନ୍ତୁ ଚାଷ ସବୁ ସରିଯାଇଛି। ଏବେ ପୁରା ଧାନ ପୁରା ମାନେ ଟୋଟାଲି ଧାନ ପୁରା କାଟା ହେଇଛି। ଆଉ ବିଲ ଗୁଡ଼ା ପୁରା ସବୁ ଦେଖନ୍ତୁ, ପୁରା ଖତରା ଦିଶୁଛି ନା? ଏଇ ବିଲ ପାଇଁ ଆଗେ ଗୋଟେ ଲାଇକ୍ କରିଦିଅ, ହେଲା କି? କଲେ ତ ଲାଇକ୍? ଲାଇକ୍ କଲେ ତ ନିହାତି କରନ୍ତୁ ଲାଇକ୍, ଓକେ? କାରଣ ବିଲ ବାଡ଼ି ସବୁ ଯେ ମୁଁ ଏତେ କଷ୍ଟ କରି ଦେଖାଉଛି, ଏ ଭିତରେ ପୁରା ଖତରା ଖତରା ଜିନିଷ ବି ଥିବ, କିନ୍ତୁ ସେସବୁ ଏବେ ଦେଖି ହେବନି, କାରଣ ଏବେ ଗୋଟେ ଜାଗାକୁ ଯାଉଛେ। ତ ଚାଲନ୍ତୁ, ସେଠିକୁ ଯାଇକି ଦେଖାଉଛେ। ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ତାଙ୍କ ପୁରା ଗାଁ ସମ୍ମୁଖରେ ଛିଡ଼ା ହେଇଛି। ଏଇଠି ପୁରା ଗଛ ଗୁଡ଼ା ଅଛି। ମୁଁ ସେଥିପାଇଁ ଭାବିଲି ଏଇଠି ଗୋଟେ ସିନେରୀ ଟାଇପ୍ର ଜାଗାଟେ ଅଛି, ଏଇଠି ଛିଡ଼ା ହେବା। ଆଉ ଗୋଟେ ଜିନିଷ ଦେଖନ୍ତୁ, ହେଲା କି? ହେଇ ଦେଖନ୍ତୁ, ଖତରନାକ ଜିନିଷ ନା ପୁରା ହେଇଛି। ଆକ୍ଚୁଆଲି ଆମର ସିଏ ତ ପୁରା କୋଟି ଛୁଆ, ମାନେ କୋଟି ଛୁଆର ଆଲ୍ଟ୍ରା ପ୍ରୋ ମ୍ୟାକ୍ସ। ସେଇଥିପାଇଁ ତା ପାଇଁ ଏଇ ଦୁଇଟା ଆଣିଲି ଆସିଲା ବେଳେ। ନ ଆଣିଲେ ପୁଣି କହିବ କିଛି ଆଣିଲନି, ପଳେଇ ଆଇଲ, ଏମିତି କହିବା ଲାଗି। ସେଥିପାଇଁ ଦୁଇଟା ନେଇଥିଲି ଆଉ। ତ ଦେଖିବା ମହାରାଣୀଙ୍କର କେତେବେଳକୁ ଦର୍ଶନ ହେଉଛି। ଆମ ତ ଏଠି ମାନେ ପଡ଼ିଲା ବାଲା ଖରା ଛିଡ଼ା ହେଇଛି, ଆଉ ଆସୁ ସେ, ତାପରେ ଦେଖା ହବ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ହେଭଲି ଆସିକି ପୁରା ସାମ୍ନାରେ ମହାରାଣୀ ଛିଡ଼ା ହେଇଯାଇଛି, କାରଣ ସିଏ ପାଖକୁ ଆସିବନି, ମୋତେ ହିଁ ଆସିତେ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏତେ ଖରାରେ ଏତେ ପରିଶ୍ରମ କରିକି ମୁଁ ଆସିଛି ୟାକୁ ଦେଖା କରିବା ପାଇଁ ନୁହେଁ, ୟାକୁ ମୁଁ ଟିକେ ଡରେ ଆମ୍ବ ଦେବା ପାଇଁ।
ମୁଁ ଖାଇବି ତ।
ତ ତମ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ହେଲା କି? ତମେ ଦେଖିଲେ ପୁରା ସକ୍ ହେଇଯିବ। ନିଅ।
ଏଇଟା କିନ୍ତୁ ଭଲ ନୁହେଁ।
ଭଲ ନୁହେଁ? ଆଉ କୋଉଟା ଭଲ?
ସେମାନେ
ଗୁଲ ଗୁଲ ଥାଏ, ଦେଖ, ଗୁଲ ଗୁଲ ଥାଏ। ମାନେ ମୁଁ କହୁଥିଲି ନା, ମାନେ କଟି ପିଲାର ଆଲ୍ଟ୍ରା ପ୍ରୋ ମ୍ୟାକ୍ସ ପୁରା ଡିଟୋ ସେଇଆ, ହେଲା କି? ଯେ ଭଗବାନକୁ ମାନେ ଗଢ଼ିଛନ୍ତି, ତାଙ୍କ ମାଇଣ୍ଡରେ ମାନେ ଯିଏ ବଡ଼ ହବ ସେଇ ମେସିନ୍ଟା ଲଗେଇ ନାହାନ୍ତି, ସେଇ କୋଟି ଛୁଆ ରଖିଦେଇଛନ୍ତି, ହେଲା କି?
ଭଗବାନଙ୍କର ମନେ ନାହିଁ ବୋଧେ ମତେ ବୁଦ୍ଧି ଦେବା ପାଇଁ।
ଦେଖୁଛନ୍ତି ନା, ନିଜେ ମନେ ରଖନ୍ତି, ଭଗବାନଙ୍କ ନାଁରେ ଦୋଷ ଦଉଛି। ଦେଖିପାରୁଛ, ଆମର ହେଭଲି କେମିତି ଚକୋଲେଟ୍ ଦେଇଦେବ, ଖାଲି ଖାଇ ହେଉଛି, ହେଲା କି?
ଭାଙ୍ଗି ଯାଉଛି।
ଭାଙ୍ଗି ହେଉଛି। ମାନେ ତା ପାଇଁ ଏମିତି ଚକୋଲେଟ୍ ବାହାରିବ ଯେ ମାନେ ଯେତେ ଖାଇଲେ ସରିବନି, ହେଲା କି? ତ ଫାଇନାଲି ବହୁତ ବେଳୁ ଆସିଲେନି, ଅଳ୍ପ ସବୁ କଥା ବି ହେଇଗଲାଣି। ପବନ ବି ବହୁତ ରହୁଛି କି ସେତେ ମାନେ ଛିଡ଼ା ହିଁ ହେଉନି, ଲୋକ ବି ମାନେ ସବୁବେଳେ ଯାଉଛି। ତ ପଳେଇବା ଭାବୁଛି, ପଳେଇଗଲି, ହେଲା। ତମେ ତ ଚକୋଲେଟ୍ ଖାଇ ଚାଲିଯାଅ, ହେଲା?
ହୁଁ।
ଯାଅ ଯାଅ। ଫାଇନାଲି ଆମେ ବି ମୁଡ଼ି ନେଲେ ସାଇକେଲ। ବାସ୍, ସିଏ ସେପଟେ, ଆମେ ଏପଟେ। ଓକେ, ଚାଲନ୍ତୁ ଯିବା। ଓହୋ, ବାସ୍, ବର୍ତ୍ତମାନ ସିଏ ତ ପଳେଇଲେ, ମୁଁ ବି ଯାଉଛି। ତ ଚାଲନ୍ତୁ, ରାସ୍ତାରେ ଦେଖାଯାଉଛି। ଆଉ ତ ଫାଇନାଲି ଏତେ ବେଳକୁ ଯାଇକି ଆସିକି ମୁଁ ଘରେ ପହଞ୍ଚିଲି। ଆକ୍ଚୁଆଲି ଘରକୁ ପହଞ୍ଚିଲା ବେଳକୁ ବହୁତ ସନ୍ଧ୍ୟା ହେଇଗଲାଣି। କ'ଣ ପାଇଁ ସେଇଟା ପଚାରିବେନି ନା? ପଚାରିବେ ନା। ତ କ'ଣ ପାଇଁ ନା, କାରଣ ମୁଁ ଆସୁଥିଲି, ଲଙ୍ଗଳେଶ୍ୱରରେ ଜଣେ ଭାଇ ଦେଖାହେଲେ, ମାନେ ତାଙ୍କ ଦୋକାନ।
ତାଙ୍କ ଦୋକାନଟା ଲାଗିଥିଲା ଫ୍ରି ହଟସ୍ପଟ୍। ତ ସେ ଫ୍ରି ହଟସ୍ପଟ୍ ପାଇକି ମୋର ପୁରା ମୁଣ୍ଡ ଗରମ ହେଲା କି ମୁଁ କହିଲି ଆଜି ପାଇଛି ମାନେ ଛାଡ଼ିବାନି। ମାନେ ଆମ ଭଳିଆ ଲୋକ ଯେଉଁମାନେ ଦିନକରେ 1.5 GB data video upload କରିବା ସାରି ଦିଅନ୍ତି, ଆଉ ୟାକୁ ତାକୁ SMS କରିବାରେ ଆଉ 500 ବି ସାରିଦିଏ, ମାନେ ଲାଇଫ୍ରେ ଏନ୍ଜୟ କ'ଣ ବି ଆମେ ସେଟା କରିପାରୁନି, ହେଲା କି। ତ ସେଠି ଯେତେବେଳେ ଫ୍ରି ହଟସ୍ପଟ୍ ପାଇଗଲେ ତ ମାଗଣା ମାଲ ଛାଡ଼ିବାର ନାହିଁ। ଆପଣମାନେ ତ ଜାଣିଛନ୍ତି, ମୋତେ ମାଗଣା ମାଲ ଟୋଟାଲି ଛାଡ଼େନି। ତ ପାଇଗଲି ଯେତେବେଳେ, ମୁଁ କହିଲି ଆଜି ଘଣ୍ଟେ 2 ଘଣ୍ଟା ୱେଟ୍ କରିନେବା। ଆଉ ତ ପୁରା ନେଟ୍ ଚଲେଇଲି, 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 ଏତେ ବଜେ ଘରକୁ ଆଇଲି, ହେଲା କି। ପୁରା ଘରକୁ ଆସିଲା ପରେ ଜୋରଦାର ସୁଦାଣ। ତ ସୁଦାଣ ଖାଇସାରିକି ତାପରେ ଭିଡ଼ିଓ କରୁଛି। ଆଉ ତ ଠିକ୍ ଅଛି, କେହି ଖରାପ ଭାବିବେନି। ଆଉ ରାସ୍ତାରେ ଆସିଲେ ତ ଭିଡ଼ିଓ କରିଗଲାଣି। ତ ପୁଣି ଦେଖା ହେବ କାଲିକା ଭିଡ଼ିଓ। ଓକେ, ବାଏ।